ଗଣେଶାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ପ୍ରସଙ୍ଗ ବିନାୟକଙ୍କ ଦ୍ୱାରା ବିଭିନ୍ନ ଦୈତ୍ୟ ବଧ। ଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ କାଶୀର ରାଜା କାଶୀ ନରେଶ ବିନାୟକଙ୍କୁ ନେଇକି ଯାଇଛନ୍ତି ତାଙ୍କର ପୁତ୍ରର ବିବାହ ପାଇଁ। ବାଟରେ ଧୂମ୍ରାକ୍ଷକୁ ଦେଖିଛନ୍ତି ବିନାୟକ। ଧୂମ୍ରାକ୍ଷ ସାରା ସଂସାରକୁ ବିନାଶ କରିବାକୁ ଚାହୁଁଥିଲେ। ସଂସାର ଦୁଃଖମୟ ଜାଣିକି ସୁଖ ପ୍ରାପ୍ତିର, ଆନନ୍ଦ ପ୍ରାପ୍ତିର ଉପାୟ ନ ଖୋଜି ସଂସାରକୁ ସମୂଳେ ନଷ୍ଟ କରିଦେବାର ଯେଉଁ ଆତଙ୍କବାଦୀ ଚିନ୍ତାଧାରା, ଯେଉଁ ସନ୍ତ୍ରାସବାଦୀ ବିଚାରଧାରା, ତାକୁ ବିନାଶ କରିଛନ୍ତି ଭଗବାନ ଗଣେଶ। ଧୂମ୍ରାକ୍ଷର ବଧ କରିଛନ୍ତି। ଏବଂ ସେଇ ସମୟରେ କାଶୀ ନରେଶ ବଡ଼ ଆଶ୍ଚର୍ଯ୍ୟ ହୋଇଛନ୍ତି, ପିଲାଟାର ଦିବ୍ୟ ଶକ୍ତି ଅଛି ବୋଲିକି ଅନୁମାନ କରିଛନ୍ତି। ଏବଂ ଯେତେବେଳେ ସେ ନଗରକୁ ପ୍ରବେଶ କରିବାକୁ ଯାଉଥିଲେ, ବାଟରେ ଧୂମ୍ରାକ୍ଷର ପୁତ୍ର ଏବଂ ମନୁ ଯିଏ ଖବର ପାଇଲେ ମୋ ବାପାଙ୍କୁ ଗୋଟେ ବ୍ରାହ୍ମଣ ପିଲା କାଶୀ ନରେଶଙ୍କ ସାଙ୍ଗରେ ଆସିଥିଲା, ସେ ହିଁ ହତ୍ୟା କରିଦେଇଛି, ବଧ କରିଦେଇଛି। ଏ କଥା ଜାଣିକି ଜଘନ ଏବଂ ମନୁ ଉଭୟ ଆସିଛନ୍ତି। ବଡ଼ ଭୟଙ୍କର କ୍ରୋଧରେ ସେମାନେ ଜର୍ଜରିତ। ପିତାଙ୍କର ସଦ୍ୟ ଏବେ ହିଁ ହତ୍ୟା ହେଇଛି, ପିତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରିବା ପୂର୍ବରୁ ହିଁ ସେ ପ୍ରତିଶୋଧ ନେବା ପାଇଁ ପଳେଇ ଆସିଛନ୍ତି। କାଶୀ ନରେଶଙ୍କୁ ବାଟରେ ସେ ଅଟକେଇ ଦେଲେ, ରଥ ଆଗରେ ଛିଡ଼ା ହେଇଯାଇଛନ୍ତି, ବିକରାଳ ମୂର୍ତ୍ତି ଧାରଣ କରିଛନ୍ତି। ବିନାୟକକୁ ଦେଖିଲେ, ଏଡ଼େ ଛୋଟ ପିଲା କେମିତି ହତ୍ୟା କରିପାରିଲା? ତେଣୁ ତାଙ୍କର କ୍ରୋଧର ଆଉ ସୀମା ରହିଲା ନାହିଁ। କହିଛନ୍ତି, ଆରେ ମୂଢ଼ କାଶୀ ନରେଶ, ତୁ ଭୁଲିଗଲୁ ଆମର ପିତା ଧୂମ୍ରାକ୍ଷ ହିଁ ତତେ ନରାନ୍ତକ ଦୈତ୍ୟରୁ ରକ୍ଷା କରିଥିଲେ। ତୁ ଉପକାରର ପ୍ରତି ବଦଳ ନ ଦେଇକି ତୁ ଅପକାର କରିଲୁ, ଏଡ଼େ ବଡ଼ ତୁ ଦଗାଦିଆ କର୍ମ କରିଛୁ। ଏ ବ୍ରାହ୍ମଣ ପିଲା କିଏ? ୟାର ଆମ ପିତାଙ୍କ ସହ କ'ଣ ଶତ୍ରୁତା ଥିଲା? କ'ଣ ପାଇଁ ଆମର ନିର୍ଦ୍ଦୋଷ ପିତାଙ୍କୁ ଇଏ ହତ୍ୟା କରିଲା? କ'ଣ ୟାର କାରଣ? ଏବଂ ତୁ ଯଦି ପାଖରେ ଥିଲୁ, ତୁ କ'ଣ ପାଇଁ ଅଟକେଇଲୁ ନାହିଁ? ତୁ ଜାଣିଥିଲୁ ଧୂମ୍ରାକ୍ଷ ଆମର ବାପା କ'ଣ ପାଇଁ ତପସ୍ୟା କରୁଥିଲେ, ତୁମେ ଭଲ ଭାବରେ ଜାଣିଛ। ତଥାପି ଯେହେତୁ ତୁମେ ଏ ବ୍ରାହ୍ମଣ ପିଲାକୁ ରୋକିଲ ନାହିଁ, ବୁଝେଇଲ ନାହିଁ, ପ୍ରତ୍ୟୁପକାରର ଭାବନା ତୁମ ମନରେ ନଥିଲା, ତେଣୁ ଉଭୟ ତୁମେ ଦଣ୍ଡିତ ହେବ। ତୁମର ରାଜଧାନୀ କାଶୀକୁ ମଧ୍ୟ ମୁଁ ନଷ୍ଟ କରିଦେବି ଏବଂ ଏ ପିଲାକୁ ମଧ୍ୟ ଏବେ ହିଁ ନର୍କକୁ ମୁଁ ପଠେଇଦେବି। ଏ କଥା ଶୁଣିକି କାଶୀ ନରେଶଙ୍କର ହୃଦୟରେ ଭୟ ସୃଷ୍ଟି ହେଇଛି। ଯେତେବେଳେ କୌଣସି ମଣିଷ ହୃଦୟରେ ଭୟ କିମ୍ବା କାମନା କିମ୍ବା ଲୋଭ ସୃଷ୍ଟି ହେଇଥାଏ, ସେ ସମୟରେ ତାର ବିବେକ ଲୋପ ପାଇଯାଏ। କାଶୀ ନରେଶଙ୍କର ମଧ୍ୟ ବିବେକ ଲୋପ ପାଇଗଲା। ତାଙ୍କ ମନରେ ଗୋଟିଏ ଚିନ୍ତାଧାରା ଆସିଲା, କଶ୍ୟପ ଋଷି ଏତେ ଥର ଆମ ସାଙ୍ଗରେ ଆସିଛନ୍ତି, ଯାଇଛନ୍ତି, ଆମ ରାଜ୍ୟରେ ଆସିଛନ୍ତି, କିନ୍ତୁ କେବେ ହେଲେ କୌଣସି ଦୈତ୍ୟର ସେ କିଛି ହତ୍ୟା ବଧ ଆଦି କିଛି କରିନାହାନ୍ତି। କଶ୍ୟପ ଋଷିଙ୍କ ଆଗମନରେ ଆମର ସବୁ ମଙ୍ଗଳ ହିଁ ମଙ୍ଗଳ ହୁଏ, କିନ୍ତୁ ଇଏ ପିଲାକୁ ମୁଁ କ'ଣ ପାଇଁ ନେଇ ଆସିଲି? ଇଏ ପିଲା ଆସିବା ମାତ୍ରକେ ଉପଦ୍ରବ ସୃଷ୍ଟି ହେଇଗଲା। ନରାନ୍ତକ ଯିଏ ମୋର ପୁରୁଣା ଶତ୍ରୁ, ଯିଏ ସବୁବେଳେ ହିଁ କାଶୀକୁ ନଷ୍ଟ କରିବା ପାଇଁ ଇଚ୍ଛା ରଖିଛି, ତା ପାଖରୁ ଧୂମ୍ରାକ୍ଷ ବାସ୍ତବରେ ମୋତେ ବଞ୍ଚେଇଥିଲେ। ତାଙ୍କର ତପସ୍ୟା ଜାରି ଥିଲା, ତା ଭିତରେ ବିନା କାରଣରେ ଯଦି ବିନାୟକ ତାଙ୍କୁ ମାରିଦେଲା, ଏଟା ବିନାୟକର ଦୋଷ। ମୁଁ ଭୁଲ କରିଲି, ୟାକୁ ନେଇ ଆସିଲି, ଇଏ ଗୋଟେ ରୋଗ ପରି। ତେଣୁ ଏବେ ୟାକୁ ଏଇଠି ଏଇ ଦୈତ୍ୟମାନଙ୍କ ପାଖରେ ଛାଡ଼ି ଦେଇକି ମୁଁ ଭୁଲ ମାଗିକି ଫେରସ୍ତ ପଳେଇଯିବି, ମୋ ରାଜ୍ୟକୁ ପଳେଇଯିବି। ଏ ଚିନ୍ତାଧାରା ଆସିଛି। କାଶୀ ନରେଶ ଭୁଲି ଯାଇଛନ୍ତି ଯେ ଗୁରୁଙ୍କର ପୁତ୍ରକୁ ସେ ସାଙ୍ଗରେ ଆଣିଛନ୍ତି। କାଶୀ ନରେଶ ଭୁଲି ଯାଇଛନ୍ତି ଯେ ଗୋଟେ ବ୍ରାହ୍ମଣ ପିଲାକୁ ଦୈତ୍ୟମାନଙ୍କ ହାତରେ ସମର୍ପଣ କରିଦେବା ଏଟା ଉଚିତ ନୁହେଁ। କିନ୍ତୁ ଭୟ ହିଁ ତାଙ୍କୁ ଏ କଥା ଭୁଲେଇ ଦେଇଛି। ତଥାପି କାଶୀ ନରେଶ କହିଲେ, ମନୁ ଏବଂ ଜଘନକୁ କହିଲେ, ଶୁଣ, ମୋର ଏଥିରେ କିଛି ଦୋଷ ନାହିଁ, ମୁଁ ସର୍ବଥା ନିର୍ଦ୍ଦୋଷ। ତୁମେ ଏହି ବିନାୟକ ନାମକ କଶ୍ୟପ ଋଷିଙ୍କର ପୁତ୍ରକୁ ତୁମେ ନେଇଯାଅ, ଯାହା ତୁମର ବାପାଙ୍କର ପ୍ରତିଶୋଧ ନେବାର ତୁମକୁ ଅଛି ତାହା ତୁମେ କର, ମୁଁ ଏଥିରେ କୌଣସି ବାଧା ଦେବି ନାହିଁ। ତୁମେ ଯାହା ଚାହୁଁଛ ତାହା କର, କିନ୍ତୁ ମୋତେ କ୍ଷମା କରିଦିଅ। ପାଦ ଧରି ନେଇଛନ୍ତି କାଶୀ ନରେଶ। ଏ ସମୟରେ ବିନାୟକ ବଡ଼ ଚତୁର, ବଡ଼ ଲୀଳାଧାରୀ, କ'ଣ କରିଛନ୍ତି ନା, ସିଏ କାନ୍ଦିବାର ଅଭିନୟ କଲେ। କାନ୍ଦି କାନ୍ଦିକି କାଶୀ ନରେଶଙ୍କର କପଡ଼ା ଧରି ନେଇଛନ୍ତି, ପଟୁକା ଧରି ନେଇଛନ୍ତି, ବସ୍ତ୍ରକୁ ଧରିଲେ। କହିଲେ, ଦେଖ, ଗୁରୁଙ୍କ ପାଖରୁ ତୁମେ ମୋତେ ନେଇକି ଆସିଥିଲ, ବାପା ମୋତେ ତୁମକୁ ସମର୍ପଣ କରିଛନ୍ତି, ମୁଁ ତୁମ ଉପରେ ନିର୍ଭର ଅଛି। 7 ବର୍ଷ ମାତ୍ର ମୋର ବୟସ, ଏ ଛୋଟିଆ ପିଲାଟାକୁ ତୁମେ ଦୈତ୍ୟମାନଙ୍କ ହାତରେ ଦେଇଦେଉଛ। ଏବେ ସେମାନେ ଯଦି ମୋତେ ମାରିଦେବେ, ବ୍ରାହ୍ମଣ ହତ୍ୟାର ଦୋଷ ତୁମକୁ ଲାଗିବ, ମୁଁ ମରିଯିବି, ମୋ ଆତ୍ମା କାନ୍ଦୁଛି, ମୁଁ ଯେଉଁ ଭୟରେ ବିକଳ ହେଉଛି ତାର ପାପ ମଧ୍ୟ ତୁମକୁ ଲାଗିବ। କିନ୍ତୁ କାଶୀ ନରେଶ କିଛି ଶୁଣିଲେ ନାହିଁ। କାଶୀ ନରେଶ କହିଲେ, ଦେଖ, ମୁଁ ଯଦି ବଞ୍ଚିବି ମୋର ପ୍ରଜା ବଞ୍ଚିବ, ତତେ ଯଦି ବଞ୍ଚେଇବି ଏମାନେ ମୋ ପ୍ରଜାକୁ ମଧ୍ୟ ନଷ୍ଟ କରିଦେବେ। ତେଣୁ ଯଦି ସମ୍ପୂର୍ଣ୍ଣ ପ୍ରଜାକୁ ରକ୍ଷା କରିବାକୁ ଯାଇ ମୋତେ ତତେ ବଳିଦାନ ଦେବାକୁ ପଡ଼ିବ, ମୁଁ ଏଥିରେ ଭୟ କରୁନାହିଁ, ତତେ ମୁଁ ଏଠି ଛାଡ଼ିକି ମୁଁ ଯାଉଛି। ଏହି ସମୟରେ ଏ କଥା ଚାଲିବା ଭିତରେ ହିଁ ଉଭୟ ଜଗନ ଏବଂ ମନୁ ଧରି ନେଇଛନ୍ତି ବିନାୟକଙ୍କୁ, ଏବଂ ବିନାୟକଙ୍କୁ ଯେତେବେଳେ ଧରିକି ସେମାନେ ମାରିବା ପାଇଁ ଚେଷ୍ଟା କରିଛନ୍ତି, ବିନାୟକ ନିଜର ମୁଖରେ ପବନ ଭରି ନେଇକି ଜୋର ଫୁଙ୍କ ମାରିଛନ୍ତି। ଏମିତି ଫୁଙ୍କ ମାରିଲେ ଯେ ଏ ଦୁଇ ଜଣ ସାମାନ୍ୟ ଗୋଟିଏ କାଠି ପରି ଉଡ଼ି ଯାଇଛନ୍ତି। ଯୋଜନ ଯୋଜନ ଦୂର, କେତେ ଶହ ଯୋଜନ ଦୂରକୁ ଏମାନେ ଉଡ଼ିଗଲେ ଏବଂ ନରାନ୍ତକର ରାଜ୍ୟରେ ଯାଇକି ଶିଳାଖଣ୍ଡ ପରି ପଡ଼ିଲେ। ବିଶାଳ ମୂର୍ତ୍ତି ତାଙ୍କର ଯେତେବେଳେ ପଡ଼ିଲେ, ତାଙ୍କର ହାତ ଗୋଡ଼ ସବୁ ସନ୍ଧି ତୁଟିଗଲା, ଛିନ୍ନ ବିଚ୍ଛିନ୍ନ ହେଇକି ସେମାନେ ପଡ଼ିଯାଇଛନ୍ତି। ନରାନ୍ତକ ଦେଖିକି ଦୃଶ୍ୟ ବଡ଼ ଆଶ୍ଚର୍ଯ୍ୟ। ଏପଟେ କାଶୀ ନରେଶ ବିଚାର କଲେ ଯେ ଇଏ ଗୋଟିଏ କ୍ଷଣ ଭିତରେ ଦୁଇ ଜଣ ଦୈତ୍ୟ ଗଲେ କୁଆଡ଼େ, ଗୋଟିଏ ଫୁଙ୍କରେ ଇଏ କେମିତି ମାରିଦେଲା। ଅବଶ୍ୟ ଗୁରୁଙ୍କର ପୁତ୍ର ବିନାୟକ ଭିତରେ ଯେଉଁ ଦିବ୍ୟ ଶକ୍ତି ଅଛି, ସେ ମୋତେ ବି ରକ୍ଷା କରିବ, ମୋ ରାଜ୍ୟକୁ ବି ରକ୍ଷା କରିବ। ନରାନ୍ତକର ସବୁ ଉପଦ୍ରବରୁ ଏ ବିନାୟକ ହିଁ ମୋତେ ରକ୍ଷା କରିବେ। ଏ ମନରେ ପୁଣି ଭାବନା ଆସିଲା। ଦେଖନ୍ତୁ, ଭକ୍ତିର ପ୍ରାରମ୍ଭିକ ଦଶାରେ ଯେତେବେଳେ ମଣିଷ ନୂଆ ନୂଆ ଭକ୍ତି କରିଥାଏ, ବେଳେବେଳେ ତାର ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ଆସେ, ବେଳେବେଳେ ବିଶ୍ୱାସ କଞ୍ଚା ହେଇଯାଇଥାଏ, ବିଶ୍ୱାସ ତୁଟିଗଲା ପରି ମନେ ହୁଏ। ଇଏ କ'ଣ? ଇଏ ଅସ୍ଥିର ଚିତ୍ତ, ଅସ୍ଥିର ହୃଦୟର ଦଶା। କିନ୍ତୁ ଏଇ ଅସ୍ଥିର ହୃଦୟର ଦଶା ମଧ୍ୟ ଧୀରେ ଧୀରେ ସ୍ଥିରତା ପ୍ରାପ୍ତି ହେଇଥାଏ। ଧୀରେ ଧୀରେ ଆମେ ଭଗବାନଙ୍କ ଉପରେ ଶରଣାଗତ ରହିଥିବା, ଆମକୁ ଲାଗିବ ବେଳେବେଳେ ଯେ ଆମ ଜୀବନ ଡଙ୍ଗାଟି ବୁଡ଼ିଗଲା, ଆମ ଉପରେ ବଡ଼ ବିପଦ ମାଡ଼ି ଆସିଲା। କିନ୍ତୁ ଯଦି ସେ ସମୟରେ ମଧ୍ୟ ଆମେ ନିଜ ଇଷ୍ଟଦେବଙ୍କ ପ୍ରତି ଭକ୍ତିକୁ ସୁଦୃଢ଼ ରଖିଥିବା, ଆମ ନିଷ୍ଠାରେ ଯଦି ଦୃଢ଼ ରହିବା, ତାହେଲେ ନିଶ୍ଚିତ ଭାବରେ ଭଗବାନ ରକ୍ଷା କରିବେ। ତୁଳସୀ ସୀତା ରାମ କହ ଦୃଢ଼ ରାଖହୁଁ ବିଶ୍ୱାସ, କବହୁ ବିଗଡ଼େ ନା ସୁନେ ଶ୍ରୀ ରାମଚନ୍ଦ୍ର କେ ଦାସ। ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିବା ଉଚିତ, କାରଣ ଯେ ପ୍ରଭୁଙ୍କର ସେବକ, ଯେ ପ୍ରଭୁଙ୍କର ଭକ୍ତ, ଭଗବାନ କେବେ ତାକୁ ପଡ଼ିବାକୁ ଦିଅନ୍ତି ନାହିଁ। ଲାଗେ ଯେ ସବୁ ସରିଗଲା, କିନ୍ତୁ ତା ଭିତରେ ବି ପ୍ରଭୁ ଆସିକି ନିଜର ମହିମା ଦେଖେଇ ଦିଅନ୍ତି। କାଶୀ ନରେଶର ବିଶ୍ୱାସ ତୁଟି ଯାଇଥିଲା, ସେ ଛାଡ଼ି ଦେଇଥିଲା ଗଣେଶଙ୍କୁ, କିନ୍ତୁ ଗଣେଶ ତାଙ୍କୁ ଛାଡ଼ିଲେ ନାହିଁ। ବିନାୟକ କ'ଣ କଲେ? ବିନାୟକ ତାର ବସ୍ତ୍ର ଧରି ନେଇଛନ୍ତି। ଯିଏ ଭଗବାନଙ୍କୁ ଥରେ ବିଶ୍ୱାସ କରି ସମର୍ପଣ କରିଦିଏ, ଭଗବାନ ତାକୁ ଭୁଲନ୍ତି ନାହିଁ। ଭକ୍ତ ପଛେ ଭୁଲି ପାରେ, ଭଗବାନ ତାକୁ ଭୁଲନ୍ତି ନାହିଁ। ବୁଲି ବୁଲିକି ପୁଣି ତାଙ୍କ ଶରଣକୁ ଫେରି ଆସେ। କାଶୀ ନରେଶ ମଧ୍ୟ ଦୈତ୍ୟମାନଙ୍କୁ ସମର୍ପଣ କରିଦେଲେ, ବିନାୟକଙ୍କୁ ଦେଇଦେଲେ, ବୋଲେ ତୁମେ ଯାହା କରୁଛ କର, ମୁଁ ଆଉ ବିପଦ ସମ୍ଭାଳି ପାରିବି ନାହିଁ। ତଥାପି ବିନାୟକ ତାଙ୍କୁ ଛାଡ଼ିଲେ ନାହିଁ ଏବଂ ତାଙ୍କୁ ନିଜ ଶରଣରେ ରଖିଲେ, କୃପା କରିକି, କେବଳ ଫୁଙ୍କିକି। ଫୁଙ୍କିବାର କାରଣ କ'ଣ ବତେଇଲେ, ମୋର ଫୁଙ୍କରେ ବି ଦୈତ୍ୟମାନେ ସମାପ୍ତ ହେଇଯିବେ, ତୁମ ଉପରେ ବିଶ୍ୱାସ ରଖ। ପରମ କାରୁଣିକ ବିନାୟକ ଯେତେବେଳେ ଏମିତି ଲୀଳା ଦେଖେଇଛନ୍ତି, କାଶୀ ନରେଶଙ୍କର ମନରେ ପୁଣି ଶ୍ରଦ୍ଧା ଜାଗୃତ ହେଇଛି। କାଶୀ ନରେଶ ତାଙ୍କୁ ଆଦରପୂର୍ବକ ମନେ ମନେ କ୍ଷମା ମାଗିଛନ୍ତି, ତାଙ୍କୁ ଆଲିଙ୍ଗନ କରିଛନ୍ତି, ତାଙ୍କୁ ଆଉଁସି ଦେଇଛନ୍ତି। ତାପରେ ରଥ ଉପରେ ଆରୋହଣ କରିକି ନଗର ଭିତରେ ପ୍ରବେଶ କରିଲେ।
ରଥ ଉପରେ ବିନାୟକ ଅଛନ୍ତି, ତାଙ୍କ ପାଖରେ ଛିଡ଼ା ହେଇଛନ୍ତି କାଶୀ ନରେଶ। ସମସ୍ତ ନଗରବାସୀମାନେ ବାଦ୍ୟ ବାଦନ କରିଛନ୍ତି, ନଗରବାସୀମାନେ ହାତରେ ବନ୍ଦାପନା ଥାଳି ନେଇଛନ୍ତି, କାରଣ ଗୁରୁପୁତ୍ର ଆସୁଛନ୍ତି ଏବଂ ସ୍ୱୟଂ କାଶୀ ନରେଶ ମଧ୍ୟ ଆସୁଛନ୍ତି। ତେଣୁ ତାଙ୍କୁ ସ୍ୱାଗତ ଉଦ୍ଦେଶ୍ୟରେ ପୁଷ୍ପ ବର୍ଷା କରୁଛନ୍ତି, ଅକ୍ଷତ ଦହି ହଳଦୀର ସିଞ୍ଚନ କରିଛନ୍ତି, ସୁବାସିତ ଅତ୍ର ସେଠି ପକେଇଛନ୍ତି ଏବଂ ଶ୍ରଦ୍ଧାପୂର୍ବକ ସମସ୍ତେ ବିନାୟକଙ୍କୁ ଦର୍ଶନ କରିଲେ। ଯେତେବେଳେ ସମସ୍ତ କାଶୀବାସୀ ବିନାୟକଙ୍କୁ ଦର୍ଶନ କରୁଛନ୍ତି, ଯାହାର ଯେଉଁ ଭାବନା ଥିଲା ସେଇ ଭାବରେ ଦର୍ଶନ କରିଲେ। ସେଠି ଯେତେ ବ୍ରାହ୍ମଣମାନେ ଥିଲେ ବିନାୟକଙ୍କ ଭିତରେ ଦିବ୍ୟ ବ୍ରହ୍ମ ତେଜକୁ ଦେଖିଛନ୍ତି, ଅନୁଭବ କଲେ ସତେ ବ୍ରହ୍ମା ଆସିଯାଇଛନ୍ତି। ବ୍ରହ୍ମା ହିଁ ବାଳକ ରୂପ ଧାରଣ କରିକି କାଶୀ ନରେଶଙ୍କ ସାଙ୍ଗରେ ଆସିଛନ୍ତି। ଯେତେ କ୍ଷତ୍ରିୟ ଥିଲେ ସେମାନେ ବିନାୟକଙ୍କୁ ରାଜାଧିରାଜ ପ୍ରଭୁ ରଘୁନାଥଙ୍କ ରୂପରେ ଦେଖୁଛନ୍ତି। ସତେ ଜନକପୁରରେ ଯେତେବେଳେ ବାଳକ ରାମଚନ୍ଦ୍ର ପ୍ରବେଶ କରିଥିଲେ ବିଶ୍ୱାମିତ୍ରଙ୍କ ସାଙ୍ଗରେ, ତାଙ୍କର ଯେଉଁ ଶୋଭା ଥିଲା, ଆଜି ବିନାୟକଙ୍କର ମଧ୍ୟ ସେଇ ଶୋଭା ଦେଖାଯାଉଛି। ସେଠି ଯେତେବେଳେ ବୈଶ୍ୟମାନେ ଦେଖିଛନ୍ତି, ବୈଶ୍ୟମାନେ କହିଲେ ସର୍ବସଂହାରକ ରୁଦ୍ର ଶଙ୍କର ଭଗବାନ ହିଁ ବାଳକ ରୂପ ଧାରଣ କରିକି ଆସିଛନ୍ତି। କାଶୀ ଭିତରେ ବିନାୟକଙ୍କୁ ଦର୍ଶନ କରୁଛନ୍ତି ପ୍ରଜାଗଣ। ଶୂଦ୍ରମାନେ ଦେଖିଲେ ସତେ ଜଣେ ରାଜାଧିରାଜ ରାଜକୁମାର ଆସୁଛନ୍ତି, ବଡ଼ ସୁନ୍ଦର ରାଜା ପରି ବେଶ ତାଙ୍କର। କାଶୀ ନିବାସୀ ଯେଉଁ ସନ୍ନ୍ୟାସୀମାନେ ଥିଲେ ସେ ଦେଖୁଛନ୍ତି ବିନାୟକଙ୍କୁ, ସତେ ଯେ ଭଗବାନ ନାରାୟଣ ହିଁ ବାମନ ରୂପ ଧାରଣ କରିକି ଆସିଛନ୍ତି। ତେଣୁ ଯାହାର ଯେଉଁ ଭାବନା, ଦେଖନ୍ତୁ ଗୋଟିଏ ପରମାତ୍ମା ବିଭିନ୍ନ ମୂର୍ତ୍ତି ଦେଖାଯାଆନ୍ତି ଭକ୍ତମାନଙ୍କୁ, କାରଣ ତାଙ୍କର ଭାବ ଯେମିତି ଥାଏ ସେମିତି ଅନୁଭବ କରନ୍ତି। ବାସ୍ତବରେ ପରମାତ୍ମାଙ୍କୁ ପୂର୍ଣ୍ଣ ରୂପରେ କେହି ଅନୁଭବ କରିପାରିବେ ନାହିଁ, କାହାର ସେ ଶକ୍ତି ନାହିଁ। ସେ ହେଲେ ଗୋବିନ୍ଦ। ଗୋମାନେ ଇନ୍ଦ୍ରିୟରୁ ସେ ଅବର୍ଣ୍ଣନୀୟ ଅଛନ୍ତି, ଇନ୍ଦ୍ରିୟମାନଙ୍କ ଦ୍ୱାରା ସେ କେବେ ହେଲେ ଗୋଚର ହୁଅନ୍ତି ନାହିଁ, ଇନ୍ଦ୍ରିୟାତୀତ ଅଛନ୍ତି ପରମାତ୍ମା। ଯାକି ରହି ଭାବନା ଜୈସି, ହରି ମୂରତ ତିନ ଦେଖି ତୈସି।
जाकी रही भावना जैसी, हरि मूर्ति तिन देखी तैसी।
ଜୟ ଗଜ ବଦନ ଗଣପତି ଦେବା, ତୁମହି ପୂଜେ ସୁର ମୁନି ଦେବା।
जय गणपति गज बदन देवा, तुम गण पूजे गणपति देवा।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଋଷି ମୁନି ଦେବତାମାନେ ତାଙ୍କୁ ପୂଜା କରନ୍ତି, ତେଣୁ ସେହି ଇନ୍ଦ୍ରିୟାତୀତ ପରମେଶ୍ୱର ତାଙ୍କୁ କିଏ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିପାରିବ? ଦେଖନ୍ତୁ ଗୋଟିଏ ଉଦାହରଣ ଦିଆଯାଇଛି। ରାମକୃଷ୍ଣ ପରମହଂସ ବଡ଼ ସୁନ୍ଦର କଥା କୁହନ୍ତି। କ'ଣ କୁହନ୍ତି? ପରମାତ୍ମା କେମିତି, କିଏ ତାଙ୍କୁ ରାମ ରୂପରେ ଭଜୁଛି, କିଏ କୃଷ୍ଣ ରୂପରେ, କିଏ କାଳୀ ରୂପରେ, କିଏ ଦୁର୍ଗା ରୂପରେ, କିଏ ଗୁରୁ ରୂପରେ, କିଏ ନିରାକାର ରୂପରେ, କିଏ ସାକାର ରୂପରେ, କିଏ ମୂର୍ତ୍ତ, କିଏ ଅମୂର୍ତ୍ତ, ଏମିତି ବିଭିନ୍ନ ପ୍ରକାରରେ ପୂଜା କରୁଛନ୍ତି। ଏହାର କାରଣ କ'ଣ? ବାସ୍ତବରେ ରାମକୃଷ୍ଣ କୁହନ୍ତି, ଗୋଟିଏ ଜନ୍ମାନ୍ଧ ଲୋକଙ୍କର ଗାଁ ଥିଲା, ସେଠି କେବେ କେହି ହାତୀ ଦେଖିନାହାନ୍ତି। ସେ ଗାଁ ଭିତରକୁ ଯଦି ଥରେ ହାତୀ ପ୍ରବେଶ କରିବ, ସବୁ ଜନ୍ମାନ୍ଧ ଲୋକମାନେ ଯେଉଁମାନେ ଜୀବନରେ କେବେ ହାତୀ ଦେଖିନାହାନ୍ତି, ହାତୀ ବିଷୟରେ ଶୁଣି ନାହାନ୍ତି, ସେମାନେ ହାତୀକୁ ସ୍ପର୍ଶ କରିବାକୁ ଯିବେ। କ'ଣ ଦେଖିବେ? କିଏ ତାର ପାଦ ଧରିବ, ପାଦ ଧରିକି ଉପରୁ ତଳ ପର୍ଯ୍ୟନ୍ତ ଅନୁଭବ କରିବ। ତାକୁ ପଚରାଯିବ ହାତୀ କେମିତି, ସେ କହିବ କ'ଣ ନା ଗୋଟେ ସ୍ତମ୍ଭ ପରି ହାତୀ। ଆଉ ଜଣେ ଗଲା ଶୁଣ୍ଡ ଧରିନେଲା, ଶୁଣ୍ଡକୁ ଧରିକି କହିଲା ଆରେ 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 ରେ, ହାତୀ ସ୍ତମ୍ଭ ପରି ନୁହେଁ, ତୁମେ ଭୁଲ କହୁଛ। କ'ଣ ହେଲା ତାହେଲେ ହାତୀ କେମିତି? ହାତୀ ଗୋଟେ ମୋଟା ଯେମିତି ଅଜଗର ସାପ ଥାଏ ସେଇଭଳିଆ ହାତୀ।
ଆଉ ଜଣେ ତାର ଲାଙ୍ଗୁଡ଼ ଧରିଲା, ବୋଲେ ମିଛ କହୁଛ, ଅଜଗର କୁଆଡ଼େ, ଇଏ ତ ଗୋଟେ ସାପ ଭଳିଆ, ପତଳା ସାପ ଭଳିଆ, ତାର ପୁଣି ଆଗରେ ଗୋଟେ କେଶ ହେଇଛି, ଚୁଟି ତାର ବାହାରିଛି, ହାତୀ ଏମିତି। କେହି ଜଣେ ଦେଖିଲେ ତାର କାନ ଧରିନେଲେ, ବୋଲେ ମିଛ କହୁଛ, ହାତୀ ହେଲା ଯେମିତି ଆମେ କବାଟ ଖୋଲୁଛୁ, ଝରକାର ବନ୍ଦ କରୁଛୁ, ସେମିତି କବାଟ ପରି ହାତୀ। ଆଉ ଜଣେ ତାର ମସ୍ତକକୁ ଛୁଇଁଲେ, କହିଲେ ହାତୀ ହେଲା କାନ୍ଥ ପରି। ପେଟ ଧରି କହିଲେ ଆରେ ହାତୀ ଗୋଟେ ବଡ଼ ଡ୍ରମ୍ ପରି। ଇଏ ସମସ୍ତେ କ'ଣ ମିଛ କହୁଛନ୍ତି? ନା, ସମସ୍ତେ ସତ କହୁଛନ୍ତି। କିନ୍ତୁ ଇଏ ଭିନ୍ନ ଭିନ୍ନ ଅନୁଭବ ତାଙ୍କର, ଯିଏ ଯେତେ ମାତ୍ରାରେ ଛୁଇଁଲା, ଯିଏ ଯେତେ ଯେତେ ମାତ୍ରାରେ ତାଙ୍କୁ ଅନୁଭବ ସ୍ପର୍ଶ କରିପାରିଲା, ସେ ସେତିକି ହିଁ ତାର ଅନୁଭୂତିକୁ ବଖାଣିଲା। ସକଳ ଶାସ୍ତ୍ରରେ ଋଷିମୁନିମାନଙ୍କର ଅନୁଭବ ଭିତର କଥା ଅଛି। ତାପରେ ବେଦରେ ମଧ୍ୟ କୁହାଯାଇଛି ନେତି ନେତି, ଆମେ ଯାହା ବର୍ଣ୍ଣନ କରିଛୁ ଈଶ୍ୱର ତା ଭିତରେ ସୀମିତ ନୁହନ୍ତି, ତାଠୁ ଆହୁରି ପରେ ଅଛନ୍ତି। ତେଣୁ ଲୋକମାନେ ପ୍ରାୟ କ'ଣ କରନ୍ତି, ଏତେ ମଥା କିଏ ଖର୍ଚ୍ଚ କରିବ, ଭଗବାନ ନାହାନ୍ତି ବୋଲି କହିଦିଅ। କେହି କେହି କହୁଛନ୍ତି ଏସବୁ ଧର୍ମ ଫର୍ମ ସବୁ ବ୍ରାହ୍ମଣମାନଙ୍କ ଦ୍ୱାରା ରଚିତ କପୋଳ କଳ୍ପିତ କାହାଣୀ। ନା, ତାଙ୍କର ଅନୁଭବ ଶକ୍ତି ନାହିଁ, ସେ କେବେ ସେ ପୁଣ୍ୟ ପାଇନାହାନ୍ତି, ସେ ସୌଭାଗ୍ୟ ପାଇନାହାନ୍ତି ଯେ ଈଶ୍ୱରୀୟ ଶକ୍ତିକୁ ଅନୁଭବ କରିବା। ନଚେତ୍ ସଂସାରକୁ ଦେଖି ହିଁ ଈଶ୍ୱରଙ୍କର ଅନୁଭୂତି ହେଇଯାଏ। ଏତେ ସୁନ୍ଦର ଦେଖନ୍ତୁ, ଯେମିତି ଆମେ ଘରେ ବଡ଼ ଲାଇଟ୍ ଜଲେଇଥାଉ ଦିନରେ, ରାତି ବେଳକୁ କ'ଣ କରୁ? ନାଇଟ୍ ବଲ୍ବ ଜଳଉ। ଭଗବାନ ତାହା ହିଁ କରିଛନ୍ତି। ଦିନ ବେଳା ଜଳଉଛନ୍ତି ସୂର୍ଯ୍ୟ ରୂପୀ ବଡ଼ ଲାଇଟ୍କୁ ଏବଂ ରାତ୍ର ସମୟରେ ଜଳେଇ ଦିଅନ୍ତି ଚନ୍ଦ୍ରମା ପରି ନାଇଟ୍ ବଲ୍ବ। ଆଲୋକ ଦଉଛି, କିନ୍ତୁ ଯେତିକି ଦରକାର ସେତିକି। ତାପରେ ମଧ୍ୟ କେତେବେଳେ ତାର ପାୱାର ବଢ଼ିଯାଉଛି ପୂର୍ଣ୍ଣିମାକୁ, କେତେବେଳେ ତାର ପାୱାର ପୁରା ସରିଯାଉଛି ଅମାବାସ୍ୟାକୁ। କେତେବେଳେ ମହାପ୍ରଭୁ ବର୍ଷା କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି ବର୍ଷା ନ ହୁଅନ୍ତା ସଂସାରରେ କୋଟି କୋଟି ବୃକ୍ଷଲତା ସେ କେମିତି ଜୀବନ ପାଆନ୍ତେ। ମହାପ୍ରଭୁ ତାଙ୍କ ପାଇଁ ଗୋଟେ ଛୋଟ ଛୋଟ ବୁନ୍ଦା, ଏମିତି ବୁନ୍ଦାରେ ହିଁ ପାଣି ଖସୁଛି। ଯଦି ଏଟା ଧାରା ଧାରା ହେଇ ଖସିଥାନ୍ତା, ଲୋକଙ୍କର ଘରଦ୍ୱାର ଭାଙ୍ଗିଯାଆନ୍ତା, କେତେ ଲକ୍ଷ ଲକ୍ଷ ଲୋକ ବର୍ଷାରେ ତିନ୍ତିବା ମାତ୍ରକେ ମରିଯାଆନ୍ତେ। ଆମର ଗୁରୁଦେବ ପରମ କାରୁଣିକ ବନ୍ଧେଶ୍ୱର ବାବା ମହାରାଜ, ମୁଁ ଯେତେବେଳେ ପିଲାଟି ହେଇଥିଲି ଗୋଟେ ଉଦାହରଣ ମୋତେ ଦେଇଥିଲେ। ଛୋଟ ପିଲାଙ୍କୁ ଯେମିତି ଛୋଟ ଗପ ଆକାରରେ ବୁଝାଯାଏ, ସେମିତି ଗୁରୁଦେବ କହିଲେ, ବୋଲେ ଶୁଣ, ଭଗବାନଙ୍କ ସୃଷ୍ଟି କେତେ ବିଜ୍ଞ ସୃଷ୍ଟି, ଭଗବାନ କେତେ ଭାବିଚିନ୍ତିକି ବନେଇଛନ୍ତି। ଗୋଟିଏ ଲୋକ ଥିଲା, ସେ ଗୋଟେ ଗଛ ମୂଳରେ ଶୋଇଥିଲା। ଗଛଟି କ'ଣ? ଗଛଟି ଥିଲା ବରକୋଳି ଗଛ। ଆପଣ ଦେଖିଥିବେ ବିଶାଳ ଗଛ, ସେଥିରେ ଛୋଟ ଛୋଟ କୋଳି ହେଇଥାଏ। ସମସ୍ତେ ପ୍ରାୟ ଗାଁରେ ଦେଖନ୍ତି, ପିଲାମାନେ ଟେକା ଛାଟିକି ବି ବରକୋଳି ସେଥିରୁ ଖସେଇ ଖାଆନ୍ତି। ତେଣୁ ଗୁରୁଦେବ କହିଲେ, ବୋଲେ ସେ ଲୋକଟା ବାଟରେ ଯାଉ ଯାଉ ବରକୋଳି ଗଛ ତଳେ ବିଶ୍ରାମ ନେଉଥିଲା। ତା ମନକୁ ଆସିଲା, ବୋଲେ ପରମାତ୍ମା ଏତେ ଭଲ ସୃଷ୍ଟି କରିଛନ୍ତି, ଲୋକେ କୁହନ୍ତି, ସାଧୁସନ୍ଥ କୁହନ୍ତି, ସୃଷ୍ଟିରେ କେଉଁଠି କିଛି ଭୁଲ ନାହିଁ, ଆମର ବିଚାରଧାରାରେ ଭୁଲ ହେଇଥିବ, କିନ୍ତୁ ଏଟା ସତ୍ୟ ନୁହେଁ। ସେ ଲୋକ ବିଚାର କରୁଛି, ଏତେ ବଡ଼ ଗଛ, ତା ଭିତରେ ଛୋଟିଆ ଛୋଟିଆ ଫଳ, କିନ୍ତୁ ଲଟା ରୂପରେ ହେଇଥାଏ ବୋଇତାଳୁ କଖାରୁ ଗଛ, ସେଥିରେ ବଡ଼ ବଡ଼ ଫଳ, ତାକୁ ପୁଣି ଯତ୍ନ ସହ ରଖିବାକୁ ପଡ଼େ, ନଚେତ୍ ସେ କଖାରୁଟା ବି ଫଳିବ ନାହିଁ, ଠିକ୍ ତାର ଫଳ ଆକୃତି ଧରିବ ନାହିଁ। ତେଣୁ କେହି କେହି ତାର ଛାଞ୍ଚ ବନେଇକି ସେଥିରେ ରଖନ୍ତି। ବୋଲେ ଯଦି ଭଗବାନ ବଡ଼ ଗଛରେ ବଡ଼ ଫଳ ଦେଇଥାନ୍ତେ, ଛୋଟିଆ ଗଛରେ ଛୋଟ ଫଳ ଦେଇଥାନ୍ତେ, ତାହେଲେ ଏଟା ଠିକ୍ ହେଇଥାନ୍ତା। ଏ ଲୋକଟା ବିଚାର କରୁଥିଲା। ବିଚାର କରୁ କରୁ ତାକୁ ନିଦ ହେଇଗଲା। ନିଦରେ ଏମିତି ଗୋଟେ ଘଟଣା ହେଲା, ତା ବିଚାର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲା। ବରକୋଳି ଗଛ ମୂଳରେ ଶୋଇଥିଲା, ନିଦ ହେଇଯାଇଛି, ଅକସ୍ମାତ ଗୋଟେ ଚଢ଼େଇ ଆସିକି ଗଛରେ ସେ ବରକୋଳିକୁ ଥୁଣ୍ଟ ମାରିଛନ୍ତି। ବରକୋଳି ଫଳଟା ପଡ଼ିଗଲା। କୋଉଠି ପଡ଼ିଲା? ଇଏ ଲୋକଟାର ମୁଣ୍ଡ ଉପରେ ପଡ଼ିଛି। ତା ନିଦ ଭାଙ୍ଗିଗଲା, ଚମକି ପଡ଼ି ଉଠିଲା, ଦେଖିଲା କ'ଣ ପଡ଼ିଛି ନା ଗୋଟେ ବରକୋଳି ଫଳ। ସେ ସମୟରେ ତାର ମନକୁ ଚିନ୍ତା ସ୍ୱତଃ ଆସିଲା, ଆରେ ମୁଁ ଚିନ୍ତା କରୁଥିଲି ବଡ଼ ଗଛରେ ବଡ଼ ଫଳ ହୁଅନ୍ତା, ଛୋଟିଆ ଗଛରେ ଛୋଟ ଫଳ ହେଲେ ଠିକ୍ ହୁଅନ୍ତା, କିନ୍ତୁ ପ୍ରଭୁ ଓଲଟା ଦେଇ ଦେଇଛନ୍ତି, ବଡ଼ ଗଛରେ ଛୋଟିଆ ଫଳ ଆଉ ଛୋଟିଆ ନଟାରେ ବିରାଟ ବଡ଼ ବଡ଼ କଖାରୁ। ଯଦି ଆଜି ଏ ବରକୋଳି ନଥାଇ ଏଠି କଖାରୁଟେ ଥାନ୍ତା, କୌଣସି ପକ୍ଷୀ ତାକୁ ଖୁମ୍ପ ମାରିଥାନ୍ତା ଏବଂ ସେଇ ବୋଇତାଳୁ ଯଦି ଖସିକି ମୋ ମଥାରେ ପଡ଼ିଥାନ୍ତା, ଆଜି ମୋ ଜୀବନ ଲୀଳା ଏଇଠି ସରିଯାଇଥାନ୍ତା। ତେଣୁ ଈଶ୍ୱର ଯାହା କରିଛନ୍ତି ତାହା ହିଁ ଠିକ୍।
ଆମେମାନେ ବିଚାର କରିପାରୁନାହୁଁ। ମହାପ୍ରଭୁ ବିଜ୍ଞ ସୃଷ୍ଟି କରିଛନ୍ତି, ପ୍ରତ୍ୟେକ ଜିନିଷ ସେଥିରେ ଅଟୋମେଟିକ୍ ରହିଛି। ଆମର କର୍ମ ମଧ୍ୟ ଅଟୋମେଟିକାଲି ଫଳ ପ୍ରଦାନ କରନ୍ତି। ଆମର କର୍ମରେ ମଧ୍ୟ ଯଦି ଭୁଲ ଥିବ ଭୁଲ ଫଳ ମିଳିବ, ଠିକ୍ ଥିବ ଠିକ୍ ଫଳ ମିଳିବ। ବିନାୟକ ପ୍ରବେଶ କରିଛନ୍ତି, ସମସ୍ତ ପ୍ରଜାମାନେ ପରମାନନ୍ଦ ଲାଭ କରିଛନ୍ତି, ତାଙ୍କର ତତ୍ତ୍ୱରେ କିଛି ବିଲକ୍ଷଣତାକୁ ଅନୁଭବ କରିଛନ୍ତି। ସମସ୍ତେ ତାଙ୍କୁ ବଡ଼ ଆଦର ସହ ନିଜର ସେବା ଆଦି ପ୍ରଦାନ କରୁଛନ୍ତି। କିଏ ଦକ୍ଷିଣା ଦେଉଛନ୍ତି, କିଏ ଫଳମୂଳ ଦେଉଛନ୍ତି, କିଏ ତାଙ୍କୁ ପୁଷ୍ପ ଦେଉଛନ୍ତି। ଏହି ସମୟରେ ରାତି ପାହିଛି, ସକାଳ ସମୟରେ ବିନାୟକ ସ୍ନାନ କରିବାକୁ ଯାଉଥିଲେ। ଗଙ୍ଗା ନଦୀରେ ସ୍ନାନ କରିବେ ବୋଲିକି ବିନାୟକଙ୍କ ସାଙ୍ଗରେ ଆଉ କିଛି ବ୍ରାହ୍ମଣ ବାଳକମାନେ, କିଛି ଋଷି ବାଳକମାନେ ଏକତ୍ରିତ ହେଇକି ବିନାୟକଙ୍କୁ ତାଙ୍କ ମଝିରେ ନେଇକି ଯାଉଛନ୍ତି। ବିନାୟକ ସୁନ୍ଦର ଦେଖାଉଛନ୍ତି। ଏମିତି ହାତୀ ପରି ମୁଖ ଯେଉଁଟା ମହାପ୍ରଭୁଙ୍କର ଅଛି ତାହା ନୁହେଁ, ଏବେ ସେ ମନୁଷ୍ୟାକୃତି ହିଁ ଧାରଣ କରିଛନ୍ତି। ତେଣୁ ମନୁଷ୍ୟ ବାଳକ ଅତି ସୁନ୍ଦର ରାଜକୁମାର ପରି ଦେଖାଉଛନ୍ତି। ନାଲି ରଙ୍ଗର ପାଟ ବସ୍ତ୍ର ଧାରଣ କରିଛନ୍ତି, କାନ୍ଧରେ ଗୋଟିଏ ଗାମୁଛା ପକେଇଛନ୍ତି ଏବଂ ତାଙ୍କ ଯଜ୍ଞୋପବୀତ ଶୋଭା ପାଉଛି। 7-8 ବର୍ଷର ସୁକୁମାର ପିଲା ଗଙ୍ଗା କୂଳକୁ ଯାଉଛନ୍ତି। ଏହି ସମୟରେ ଜଣେ ସୁନ୍ଦର ମାତୃତୁଲ୍ୟା ନାରୀ ଆସିଛନ୍ତି। ସମ୍ପୂର୍ଣ୍ଣ ମା ପରି ସୁନ୍ଦର ବେଶ ତାଙ୍କର, ବଡ଼ ବଡ଼ ଆଖି, ଆଉ ତାଙ୍କର ହୃଦୟରେ ଯେମିତି କରୁଣା ରହିଛି, ଏଇ ଭାବନାରେ ସେ ଆସିକି ପ୍ରବେଶ କରିଛନ୍ତି। ବିନାୟକଙ୍କ ପାଖକୁ ଆସିଲେ, କହିଲେ ପୁତ୍ର ତୁମେ ବିନାୟକ, କଶ୍ୟପଙ୍କର ପୁତ୍ର, ରାଜଗୁରୁଙ୍କର ତୁମେ ପୁଅ, ଆମର ରାଜକୁମାରଙ୍କର ବିବାହ କରାଇବା ପାଇଁ ଆସିଛ? ବିନାୟକ କହିଲେ ଆଜ୍ଞା। ବୋଲେ ଆଚ୍ଛା ଆଚ୍ଛା, ମୋତେ ତୁମକୁ ଦେଖିକି ବଡ଼ ବାତ୍ସଲ୍ୟ ଆସୁଛି, ମୁଁ ତୁମ ପାଇଁ ଟିକେ ତେଲ ନେଇ ଆସିଛି, ତୁମେ ଗାଧେଇବ, ତେଣୁ ମୁଁ ତୁମ ଦେହରେ ଟିକେ ତେଲ ଲଗେଇଦେବି, ତାପରେ ଘଷିକି ତୁମକୁ ଗାଧେଇ ଦେବି। ବିନାୟକ କହିଲେ ଠିକ୍ ଅଛି, ତୁମେ ମୋ ମା ସମାନ, ତେଣୁ ତୁମେ ତେଲ ଲଗେଇଦେଲେ କିଛି ଦୋଷ ନାହିଁ। ସେଠି ସବୁ ପିଲାମାନେ ମଧ୍ୟ ସେଥିରୁ ଟିକେ ତେଲ ହାତରେ ନେଇଛନ୍ତି। ସର୍ବପ୍ରଥମ ବିନାୟକଙ୍କ ଦେହରେ ସେ ତେଲ ଲଗେଇଲେ। ତେଲ ଲଗେଇବା ମାତ୍ରକେ ବିନାୟକଙ୍କ ଶରୀର ଜଳିବାକୁ ଲାଗିଲା। ଏହା ଦେଖିକି ପିଲାମାନେ ଦୌଡ଼ିକି ଦୂରକୁ ପଳେଇ ଯାଇଛନ୍ତି। ବିନାୟକଙ୍କର ସମ୍ପୂର୍ଣ୍ଣ ଶରୀର ଜଳିବାକୁ ଲାଗିଛି। ବିନାୟକ ବୁଝିଗଲେ ଇଏ ବାସ୍ତବରେ କୌଣସି ସାଧାରଣ ନାରୀ ନୁହନ୍ତି। ଧ୍ୟାନରେ ଦେଖିପାରିଲେ ବିନାୟକ ଇଏ କିଏ? ଇଏ ଧୂମ୍ରାକ୍ଷ, ଯାହାକୁ ବଧ କରିଥିଲେ ବିନାୟକ କାଶୀ ଆସିବା ବାଟରେ, ତାଙ୍କରି ସ୍ତ୍ରୀ ଅଛନ୍ତି ଯାହାଙ୍କର ନାମ ଜୃମ୍ଭା। ଇଏ ଜୃମ୍ଭା ଦୈତ୍ୟ ଅଛନ୍ତି, ୟାଙ୍କୁ ଛାଡ଼ିଦେଲେ ଠିକ୍ ହେବ ନାହିଁ, ଇଏ ମୋତେ ମାରିବା ପାଇଁ ହିଁ ଆସିଛି, ନରାନ୍ତକ ହିଁ ୟାଙ୍କୁ ପଠେଇଛି। ତେଣୁ ହାତରେ ଗଣେଶ ଦେଖିଲେ ପାଖରେ ଗୋଟେ ନଡ଼ିଆ ଗଛ ଥିଲା, ସେଥିରୁ ହାତ ଲମ୍ବେଇ ନଡ଼ିଆ ଛଡ଼େଇଛନ୍ତି। ଜୃମ୍ଭାଙ୍କ ମସ୍ତକରେ ଜୋର ପ୍ରହାର କଲେ ନଡ଼ିଆରେ। ଜୃମ୍ଭାକୁ ନିଜର ମାତୃଗତି ପ୍ରଦାନ କରିଛନ୍ତି ଭଗବାନ ଗଣେଶ, ନିଜର ଧାମରେ ପ୍ରବେଶ କରେଇଲେ। ଏମିତି ଅନେକ ଦୈତ୍ୟମାନଙ୍କୁ ଭଗବାନ ବିନାୟକ ମୁକ୍ତି ପ୍ରଦାନ କରିଛନ୍ତି। ଏହାପରେ କାଶୀରେ ବିନାୟକ ଆଉ କ'ଣ ଲୀଳା କରିଛନ୍ତି ଆମେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଗୁରୁ ଗଣେଶାୟ ନମଃ।